Good morning Odisha. ଆଜି ଜାନୁଆରୀ 24 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜାତୀୟ ବେଞ୍ଚ ପ୍ରେସ୍ରେ ଓଡ଼ିଶାକୁ 10ଟି ପଦକ। ହରିୟାଣାର ଫରିଦାବାଦଠାରେ ଅନୁଷ୍ଠିତ 34ତମ ଜାତୀୟ ବେଞ୍ଚ ପ୍ରେସ୍ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳି 10ଟି ପଦକ ଜିତିଛନ୍ତି। ପୁରୁଷ କନିଷ୍ଠରେ ସୌମେନ ସେନାପତି ସ୍ୱର୍ଣ୍ଣ ଜିତିଥିଲା ବେଳେ ଓପନର ଯଜ୍ଞଦତ୍ତ ଭକ୍ତ ଓ ସନ୍ତୋଷ ସ୍ୱାଇଁ ଏବଂ ମାଷ୍ଟର 2ରେ ମଥୁରା ସେଠୀ ରୌପ୍ୟ ପଦକ ପାଇଛନ୍ତି। ମାଷ୍ଟର 2 ନିରଞ୍ଜନ ବେବର୍ତ୍ତ ପଟ୍ଟନାୟକ ଓ ମାଷ୍ଟର 1ରେ ଉମାକାନ୍ତ ବେହେରା କାଂସ୍ୟ ଜିତିଥିଲେ। ମହିଳା କନିଷ୍ଠରେ ଆକାଂକ୍ଷା ପରିଡ଼ା ସ୍ୱର୍ଣ୍ଣ, ମାଷ୍ଟର 2ରେ ଗୀତାଞ୍ଜଳି ନାୟକ ରୌପ୍ୟ, ମାଷ୍ଟର 1ରେ ସୌମସୀ ତକରି ଓ ଉପକନିଷ୍ଠରେ ମମତା ହଡ଼ିପା କାଂସ୍ୟ ପଦକ ହାତେଇଥିଲେ। ପଦକ ବିଜୟୀଙ୍କୁ ଓଡ଼ିଶା ଶକ୍ତି ଉତ୍ତୋଳନ ସଂଘ ଅଧ୍ୟକ୍ଷ ଚିତ୍ତରଞ୍ଜନ ସ୍ୱାଇଁ ଓ ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 2, ଇଣ୍ଡୋନେସିଆ ମାଷ୍ଟର୍ସରେ ସିନ୍ଧୁଙ୍କୁ ରେଡ୍ କାର୍ଡ, ଭାରତର ଅଭିଯାନ ଶେଷ। ପିଭି ସିନ୍ଧୁ ଓ ଲକ୍ଷ୍ୟ ସେନ ହାରିବା ପରେ ଚଳିତ ଇଣ୍ଡୋନେସିଆ ମାଷ୍ଟର୍ସ ସୁପର 500 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତର ଅଭିଯାନ ଶେଷ ହୋଇଛି। ଶୁକ୍ରବାର ମହିଳା ଏକକ ମୁକାବିଲାରେ ଦ୍ୱିତୀୟ ଥର ଅଲିମ୍ପିକ ପଦକ ବିଜେତା ସିନ୍ଧୁ 13-21ରେ, 17-21ରେ ବିଶ୍ୱର 4 ନମ୍ବର ଚୀନର ଚେନ୍ you ପେଇଙ୍କଠୁ ହାରି ଯାଇଥିଲେ। ଏହି ମ୍ୟାଚ୍ର ଦ୍ୱିତୀୟ ଗେମ୍ରେ ଖରାପ ଆଚରଣ ପାଇଁ ସିନ୍ଧୁଙ୍କୁ ୟେଲୋ କାର୍ଡ଼ ମିଳିଥିଲା। କିଛି ପଏଣ୍ଟ ପରେ ଖେଳ ବିଳମ୍ବ ପାଇଁ ଅମ୍ପାୟାର ଭାରତୀୟ ଖେଳାଳିଙ୍କୁ ଲାଲ କାର୍ଡ଼ ଦେଇଥିଲେ। ଫଳରେ ସିନ୍ଧୁଙ୍କୁ ଗୋଟିଏ ପେନାଲ୍ଟି ପଏଣ୍ଟ ମିଳିବାରୁ ସେ ନିରାଶ ହୋଇଯାଇଥିଲା। ପ୍ରତିପକ୍ଷକୁ ବିଜୟ ଲାଗି ସୁଯୋଗ ବି ମିଳିଥିଲା। ଅନ୍ୟପକ୍ଷରେ ପୁରୁଷ ଏକକରେ 2021 ବିଶ୍ୱର କାଂସ୍ୟ ବିଜେତା ଲକ୍ଷ୍ୟ 18-21, 20-22ରେ ଥାଇଲାଣ୍ଡର ପାନିତ ଚାଫୋନ ତିରାରାତ ସକୁଲଙ୍କଠୁ ହାରି ବିଦାୟ ନେଇଛନ୍ତି। ନମ୍ବର 3, ଏସୀୟ ଇଣ୍ଡୋର ଦୌଡ଼କୁଦ ଲାଗି କଳିଙ୍ଗରେ ଅଭ୍ୟାସ ଶିବିର ଆରମ୍ଭ। କଳିଙ୍ଗ ଷ୍ଟାଡିୟମସ୍ଥିତ ଇନ୍ଦୋର ଦୌଡ଼କୁଦ କେନ୍ଦ୍ରଠାରେ ଆଗାମୀ 2028 ବିଶ୍ୱ ଦୌଡ଼କୁଦ ଇଣ୍ଡୋର ପ୍ରତିଯୋଗିତା ଆୟୋଜନ ସମ୍ଭାବନା ରହିଛି। ଆୟୋଜନ ଲାଗି ଭାରତ ମଧ୍ୟ ବିଡ୍ ଦାଖଲ କରିବ। ଭାରତ ଏହି ପ୍ରତିଯୋଗିତା ଆୟୋଜନ ଅଧିକାର ପାଇଲେ ଏହା କଳିଙ୍ଗ ଷ୍ଟାଡିୟମରେ ହୋଇପାରେ। ଏଥିଲାଗି ବିଶ୍ୱ ଦୌଡ଼କୁଦ ଓ ଭାରତୀୟ ଦୌଡ଼କୁଦ ମହାସଂଘ ଅଧିକାରୀମାନେ କଳିଙ୍ଗ ଷ୍ଟାଡିୟମ ଦେଖି ଏବଂ କ୍ରୀଡ଼ା ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏମାନେ ଫେରିବାର ଗୋଟିଏ ଦିନ ପରେ ଏହି ଇଣ୍ଡୋର ଷ୍ଟାଡିୟମରେ ଏସୀୟ ଇଣ୍ଡୋର ପ୍ରତିଯୋଗିତା ଲାଗି ଅଭ୍ୟାସ ଶିବିର ଆରମ୍ଭ ହୋଇଛି। ଫଳରେ କଳିଙ୍ଗରେ ବିଶ୍ୱ ଦୌଡ଼କୁଦ ଇନ୍ ହେସର ପ୍ରତିଯୋଗିତା ଆୟୋଜନ ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି। ନମ୍ବର 4, ଭାଗ ହୋଇଯିବ ଉତ୍ତରପ୍ରଦେଶ। 28ଟି ଜିଲ୍ଲାକୁ ନେଇ ଉଠିଲା ସ୍ୱତନ୍ତ୍ର ରାଜ୍ୟ ଦାବି। ଭାଗ ଭାଗ ହୋଇଯିବ ଉତ୍ତରପ୍ରଦେଶ। ରାଜ୍ୟ ବିଭାଜନକୁ ନେଇ ପୁଣିଥରେ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। ପଶ୍ଚିମ ୟୁପି ପରେ ପୂର୍ବାଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଉଠିଛି। ଆମେଠିରେ ଏକ କାର୍ଯ୍ୟକ୍ରମ ସମୟରେ ଦୁଇ ବରିଷ୍ଠ ବିଜେପି ନେତା ୟୁପିର ପୂର୍ବାଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଉଠାଇଛନ୍ତି, ଯାହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଗତ ବୁଧବାର ଆମେଠି ଜିଲ୍ଲାର ଦାଦନ ସଦନରେ ଆୟୋଜିତ ଏକ ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଞ୍ଜୟ ସିଂ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଅମିତା ସିଂ ଏକ ସ୍ୱତନ୍ତ୍ର ପୂର୍ବାଞ୍ଚଳ ରାଜ୍ୟ ପାଇଁ ଦାବିକୁ ଦୋହରାଇଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଉଭୟ ନେତା କହିଥିଲେ ଯେ ପୂର୍ବାଞ୍ଚଳର ସର୍ବାଙ୍ଗୀନ ବିକାଶ କେବଳ ରାଜ୍ୟ ମାନ୍ୟତା ପାଇଲେ ସମ୍ଭବ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ସିଂ ଏହା ମଧ୍ୟ କହିଥିଲେ ଯେ ଉତ୍ତରପ୍ରଦେଶ ଦେଶର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଏବଂ ଏକକ ପ୍ରଶାସନିକ ଢାଞ୍ଚା ସହିତ ଏତେ ବଡ଼ ରାଜ୍ୟକୁ ପରିଚାଳନା କରିବା କଷ୍ଟକର ହୋଇପଡ଼ୁଛି। ନମ୍ବର 5, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ସୁପ୍ରିମକୋର୍ଟର ରୂପରେଖ। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ସୁପ୍ରିମକୋର୍ଟ ରୂପରେଖ। ଏଣିକି ଓକିଲ ଓ ମହକିଲମାନଙ୍କୁ କୋର୍ଟରେ ପହଞ୍ଚିବା ପାଇଁ ଦିଲ୍ଲୀର ଗରମ, ଥଣ୍ଡା କି ବର୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହିଁକିନା ଆଗାମୀ ଦିନରେ ସୁପ୍ରିମକୋର୍ଟ ପରିସର ଦେଇ ମେଟ୍ରୋ ଲାଇନ୍ ସହ ସଂଯୋଗ ହେବ, ଯାହା ପ୍ରତିଦିନ ଆସୁଥିବା ହଜାର ହଜାର ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏନେଇ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏକ ଭବିଷ୍ୟତ ଭିତ୍ତିଭୂମିର ଯୋଜନା କରିଛନ୍ତି। ସୁପ୍ରିମକୋର୍ଟ ପାଇଁ ଏକ ମେଟ୍ରୋ ଲାଇନ୍ର ପ୍ରସ୍ତାବ ଦିଆଯାଇଛି। ଏହି ମେଟ୍ରୋ ଲାଇନ୍ ସିଧାସଳଖ କୋର୍ଟ ପରିସର ଦେଇ ଗତି କରିବ। ମୁଖ୍ୟ ବିଚାରପତି କହିଛନ୍ତି, ଆଇନ ସଚିବ ନିଜେ ପ୍ରକଳ୍ପର ତଦାରଖ କରୁଛନ୍ତି। ଏଥିପାଇଁ ସରକାରଙ୍କ ପାଖରେ ବଜେଟର କୌଣସି ଅଭାବ ନାହିଁ। କାମ ଦ୍ରୁତ ଗତିରେ ଚାଲିଛି।
ସିଜେଆଇ କହିଛନ୍ତି, ଦେଶର ପାଣିପାଗ ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି। ଏହି ପରିସ୍ଥିତିରେ ଘରୁ ବାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ନମ୍ବର 6, ପରାକ୍ରମ ଦିବସରେ ଦୁଇ ବୀରଙ୍କ ପରାକ୍ରମକୁ ମନେ ପକାଇଲା ଓଡ଼ିଶା। 1897 ମସିହା ଜାନୁଆରୀ 23 ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ ଭାରତ ମାତାର ପରାକ୍ରମୀ ପୁଅ। ସେହି କଟକସ୍ଥିତ ଜନ୍ମସ୍ଥଳୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଥିବା ବେଳେ ସେଥିରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ପ୍ରମୁଖ। ସେପଟେ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦିବସରେ ଓଡ଼ିଶା ମନେ ପକାଇଲା ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପରାକ୍ରମ। ମହାସମାରୋହରେ ରାଜ୍ୟ ପାଳିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପ୍ରଥମ ଥର ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ନମ୍ବର 7, କଟକ ପାଇଁ ବଡ଼ ଘୋଷଣା, ନୂଆ ରୂପ ପାଇବ କଟକ ଶିଶୁ ଭବନ। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ନେତାଜୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଉ କିଛି ମାସ ଭିତରେ କଟକ ଚଣ୍ଡୀ ମନ୍ଦିରରେ କାମ ଶେଷ ହେବ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବା ସହ ଓଡ଼ିଶା ଏବେ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଥିବା କହିଛନ୍ତି। ଆଜି ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ପାଳିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦିବସ ଅବସରରେ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଆସି ପରିଦର୍ଶନ କରିବା ସହ ସାଂସ୍କୃତିକ ଭବନର ଉଦ୍ଘାଟନ କରିଛନ୍ତି। ନମ୍ବର 8, ବାଂଲାଦେଶକୁ ଧୋକା ଦେଲା ପାକିସ୍ତାନ, ଟି-20 ବିଶ୍ୱକପ୍ରୁ ଓହରିବ ନାହିଁ ପାକିସ୍ତାନ। ଥରେ ସାପକୁ ବିଶ୍ୱାସ କରିହେବ, କିନ୍ତୁ ପାକିସ୍ତାନକୁ ନୁହେଁ। ଅନେକ ସମୟରେ ପାକିସ୍ତାନ ପାଇଁ ଏହି କଥା କୁହାଯାଏ। କିନ୍ତୁ ବୋଧହୁଏ ବାଂଲାଦେଶକୁ ଏହି କଥା ଜଣାନଥିଲା। ଟି-20 ବିଶ୍ୱକପ୍ରେ ବାଂଲାଦେଶ ସହ ଛିଡ଼ା ହେବାର ଦାବି କରୁଥିବା ପାକିସ୍ତାନ ଏବେ ନିଜ କଥାରୁ ଓହରି ଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହୁଥିଲା ଯେ ଯଦି ବାଂଲାଦେଶ ଟି-20 ବିଶ୍ୱକପ୍ରୁ ବାହାର ହୁଏ, ତେବେ ସେମାନେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବେ। କିନ୍ତୁ ଏବେ ଯେତେବେଳେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନୀ ଗଣମାଧ୍ୟମର ଖବର ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ହଟିବା ବିଷୟରେ ଚିନ୍ତା କରୁନାହିଁ। ନମ୍ବର 9, ଦିଲ୍ଲୀ ଓ ଉତ୍ତର ଭାରତରେ ଝଡ଼ବର୍ଷା ଓ ତୁଷାରପାତ। ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। ଦିଲ୍ଲୀ ଓ ଏନ୍ସିଆର୍ ସମେତ ଦେଶର ଅଧିକାଂଶ ଅଞ୍ଚଳରେ ଶୁକ୍ରବାର ସକାଳେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ସିମଲା, ମନାଲିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଜାମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳ, ବୈଷ୍ଣୋଦେବୀ ମନ୍ଦିର, ଗୁଲମର୍ଗ ଅଞ୍ଚଳରେ ତୁଷାରପାତ ହୋଇଛି। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ସମତଳ ଅଞ୍ଚଳରେ ବର୍ଷା ହୋଇଛି। ଖରାପ ପାଗ ଯୋଗୁଁ ଅନେକ ବିମାନ ବାତିଲ ହୋଇଥିବା ବେଳେ ସଡ଼କ ପଥ ବନ୍ଦ ରହିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। କାଶ୍ମୀର ଉପତ୍ୟକାରେ ଶୁକ୍ରବାର ପ୍ରବଳ ତୁଷାରପାତ ଯୋଗୁଁ ପୂରା ଅଞ୍ଚଳ ବରଫ ଚାଦର ତଳେ ଆଚ୍ଛାଦିତ ହୋଇଥିବା ପରି ଦେଖାଯାଉଛି। ତୁଷାରପାତ ଯୋଗୁଁ ସଡ଼କ ଓ ଆକାଶମାର୍ଗରେ ଯାତାୟାତ ପ୍ରଭାବିତ ହୋଇଛି। ସତର୍କତାମୂଳକ ପଦକ୍ଷେପ ଭାବେ ନବଯୁଗ ଟନେଲ ନିକଟରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ନମ୍ବର 10, ଟ୍ରମ୍ପଙ୍କ ଗାଜା ଶାନ୍ତି ବୋର୍ଡ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲା ଭାରତ। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ କାର୍ଯ୍ୟକ୍ରମ ଅବସରରେ ସୁଇଜରଲ୍ୟାଣ୍ଡ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରସ୍ତାବିତ ଶାନ୍ତି ବୋର୍ଡର ଉନ୍ମୋଚନ କରିଥିଲେ। ଗାଜାରେ ଶାନ୍ତି ପ୍ରତିଷ୍ଠା ତଥା ଯୁଦ୍ଧବିରତିକୁ ଅଧିକ ଦୃଢ଼ ନିଶ୍ଚିତ କରିବାକୁ ଆମେରିକା ନିଜକୁ ଏକ ଆନ୍ତର୍ଜାତିକ ସଂଗଠନ ଭାବେ ପ୍ରଦର୍ଶନ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶ୍ୱସ୍ତରୀୟ ନେତାଙ୍କୁ ଏହି ବୋର୍ଡରେ ରଖାଯାଇଛି। କିନ୍ତୁ ଭାରତ ଏହି ଶାନ୍ତି ବୋର୍ଡରେ ଯୋଗ ଦେବା ନେଇ ବିଭିନ୍ନ ଦିଗରୁ ବିଚାର କରୁଥିବା ବେଳେ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲା। ଗାଜା ପ୍ରସଙ୍ଗରେ ଅନେକ ସମ୍ବେଦନଶୀଳ ବିଷୟବସ୍ତୁ ଯୋଡ଼ି ରହିଥିବାରୁ ଭାରତ ବିଭିନ୍ନ ଦିଗ ଉପରେ ବିଚାର କରୁଛି। ନମ୍ବର 11, 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବରର ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବା ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ନମ୍ବର 12, ବନ୍ଦ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ତ୍ରିପାକ୍ଷିକ ବୈଠକ ନେଇ ସୂଚନା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ୟୁକ୍ରେନ ମଧ୍ୟରେ ପାଖାପାଖି 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ପରିସମାପ୍ତି ପାଇଁ ୟୁକ୍ରେନ, ରୁଷ ଓ ଆମେରିକା ମଧ୍ୟରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ, ରୁଷ ଓ ଆମେରିକାର ଅଧିକାରୀମାନେ ପ୍ରଥମ ଥର ପାଇଁ ତ୍ରିପାକ୍ଷିକ ବୈଠକ କରିବାକୁ ଯାଉଛନ୍ତି। ଆମେରିକା ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଚାପ ପକାଉଥିବା ବେଳେ ଆବୁଧାବିରେ ଏନେଇ ଶୁକ୍ରବାର ଓ ଶନିବାର ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଗୁରୁବାର ଦିନ ଦାଭୋସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ପରେ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ ପାଇଁ ସୁରକ୍ଷା ଗ୍ୟାରେଣ୍ଟିର ସର୍ତ୍ତାବଳୀ ଚୂଡ଼ାନ୍ତ ହୋଇଛି। ନମ୍ବର 13, ଆମେରିକା ଓ ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି, ଇରାନ ଉପରେ ହୋଇପାରେ ଅତର୍କିତ ଆକ୍ରମଣ। ଇରାନରେ ସରକାର ବିରୋଧୀ ଆନ୍ଦୋଳନକୁ ଦମନ କରିବା ପାଇଁ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଏବେ ସେଠାରେ ଉତ୍ତେଜନା କମିଥିଲେ ମଧ୍ୟ ଯୁଦ୍ଧ ଆଶଙ୍କା ଟଳିନାହିଁ। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇବା ପ୍ରକ୍ରିୟା ଜାରି ରଖିଥିବାରୁ ଇରାନ ଉପରେ କୌଣସି ସମୟରେ ଅତର୍କିତ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି ଯେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇବା ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15E ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡନକୁ ପଠାଯାଉଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବ। ନମ୍ବର 14, ଜାପାନରେ ମଧ୍ୟାବଧି ନିର୍ବାଚନ ପାଇଁ ବାଟ ଫିଟିଲା। ନିମ୍ନ ସଦନ ଭଙ୍ଗ କଲେ ପ୍ରଧାନମନ୍ତ୍ରୀ ସାନେ ତାକାଇଚି। ଜାପାନରେ ମଧ୍ୟାବଧି ନିର୍ବାଚନ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ସାନେ ତାକାଇଚି ଶୁକ୍ରବାର ସଂସଦର ନିମ୍ନ ସଦନକୁ ଭଙ୍ଗ କରିଛନ୍ତି। ଫଳରେ 8 ମାର୍ଚ୍ଚ ମଧ୍ୟାବଧି ନିର୍ବାଚନ ପାଇଁ ରାସ୍ତା ସଫା ହୋଇଯାଇଛି। ତାକାଇଚି ପ୍ରଧାନମନ୍ତ୍ରୀ ହେବାର ମାତ୍ର 3 ମାସରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ସେ ତାଙ୍କର ଉଚ୍ଚ ଲୋକପ୍ରିୟତାର ଲାଭ ନେଇ କ୍ଷମତାସୀନ ଲିବରାଲ ଡେମୋକ୍ରାଟିକ୍ ପାର୍ଟିକୁ ସଂଖ୍ୟାଗରିଷ୍ଠ ଦଳ କରିବାକୁ ଚାହୁଁଛନ୍ତି। ନମ୍ବର 15, ସରିଲା ରଥକାଠ ଅନୁକୂଳ, ଆରମ୍ଭ ହେଲା ମହାପ୍ରଭୁଙ୍କ ରଥଯାତ୍ରା ପ୍ରସ୍ତୁତି। ପ୍ରତିବର୍ଷ ବସନ୍ତ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ରଥଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି। ଏହି ତିନି ରଥ କାଠ ଅନୁକୂଳ କରାଯାଇଥାଏ। ଆମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ରଥ ନିର୍ମାଣ। ଏହି କ୍ରମରେ ଶୁକ୍ରବାର ହୋଇଛି 2026 ବର୍ଷର ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ। ପରମ୍ପରା ଅନୁସାରେ ଶ୍ରୀପଞ୍ଚମୀ ଅବସରରେ କରାଯାଇଛି ରଥକାଠ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମ୍ମୁଖରେ ତିନି ରଥ ପାଇଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଗଜପତି ମହାରାଜାଙ୍କ ରାଜଗୁରୁ ଓ ପୁରୋହିତଙ୍କ ପୂଜାର୍ଚ୍ଚନା କରିଛନ୍ତି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଗତ 20 ତାରିଖରେ ନୟାଗଡ଼ ବନଖଣ୍ଡରୁ 83 ଖଣ୍ଡ ରଥକାଠ ପୁରୀ ଆସିସାରିଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ରଥକାଠ ଆସି ପହଞ୍ଚିବେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।